ଧାନର ଏମଏସପି ବୃଦ୍ଧି ନେଇ ନାହିଁ କେନ୍ଦ୍ରର ଆନ୍ତରିକତା। ଧାନର ଉତ୍ପାଦନ ଖର୍ଚ୍ଚ ବଢୁଥିବା ବେଳେ କେନ୍ଦ୍ର ସରକାର ଏମଏସପି ମାତ୍ର 143 ଟଙ୍କା ବୃଦ୍ଧି କରିବା ନେଇ ତେଜିଛି ରାଜନୀତି। ତୁରନ୍ତ କେନ୍ଦ୍ର ସରକାର ଏମଏସପି ବୃଦ୍ଧି ନେଇ ପୁନର୍ବିଚାର କରିବାକୁ ଦାବି କରିଛି ରାଜ୍ୟ। 2017ରେ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ଅନୁସାରେ ଏମଏସପି 2930 ଟଙ୍କା କରିବାକୁ ଦାବି କରାଯାଇଥିଲା। ହେଲେ ଏହି ଦାବିକୁ ଅଣଦେଖା କରିଆସୁଛି କେନ୍ଦ୍ର। ପୂର୍ବରୁ ବିଜେପି କେନ୍ଦ୍ରରେ ସରକାର ଗଠନ କଲେ ଏମଏସପି ବୃଦ୍ଧି ସହ ଚାଷୀଙ୍କ ଆୟ ଦେଢ଼ଗୁଣା ହେବ ବୋଲି କହିଥିଲା। ନିଜ ପ୍ରତିଶ୍ରୁତି ପାଳନ ନକରି କେନ୍ଦ୍ର ସରକାର ଚାଷୀଙ୍କୁ ହତାଶ କରିଥିବା ରାଜ୍ୟ କହିଛି। କେନ୍ଦ୍ର ସରକାର ମାତ୍ର 7% ଏମଏସପି ବୃଦ୍ଧି କରିଛନ୍ତି। ଏହା ଚାଷୀଙ୍କୁ କୌଣସି ଲାଭ ଦେବ ନାହିଁ। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ପାଖରେ ବାରମ୍ବାର ଏମଏସପି ବୃଦ୍ଧି କରିବାକୁ ଦାବି କରିଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି।
ଯେଉଁ 143 ଟଙ୍କା କଥା କହୁଛନ୍ତି, ଇଏ ବହୁତ କମ୍। ଆମେ ମଧ୍ୟ ଅନୁରୋଧ ରଖିଛୁ କେନ୍ଦ୍ର ସରକାରଙ୍କ ନିକଟରେ ଯେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ୟାକୁ ଅଧିକ ବଢ଼ାଇବା ଦରକାର ଅଛି।
ଧାନର ଏମଏସପି ମାତ୍ର 143 ଟଙ୍କା ବୃଦ୍ଧି କରି କେବଳ ଓଡ଼ିଶା ନୁହେଁ, ସାରା ଦେଶର ଚାଷୀଙ୍କ ପ୍ରତି କେନ୍ଦ୍ର ସରକାର ବେଇମାନି କରିଥିବା କଂଗ୍ରେସ କହିଛି। ଧାନ ଉତ୍ପାଦନ ପାଇଁ କ୍ୱିଣ୍ଟାଲ ପିଛା 2344 ଟଙ୍କା ଖର୍ଚ୍ଚ ହେଉଛି। ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କଲେ ଏମଏସପି 3516 ଟଙ୍କା ହେବା କଥା। 2014ରେ କେନ୍ଦ୍ର ସରକାର ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କେନ୍ଦ୍ର ସରକାର ଚାଷୀଙ୍କୁ ପ୍ରତାରଣା କରିଛନ୍ତି। ଆଗାମୀ ନିର୍ବାଚନରେ ଲୋକେ ଜବାବ ଦେବେ ବୋଲି ସେ କହିଛନ୍ତି। କେନ୍ଦ୍ର ସରକାର ଏମଏସପି ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ସେପଟେ ଏମଏସପି ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ସର୍ବସମ୍ମତ ନିଷ୍ପତ୍ତି ଯେ 2930 ଟଙ୍କା ଦେବା ପାଇଁ ଆମେ ଆଶା କରୁଛୁ ଯେ ଯେଉଁ ମଡ଼ିଫିକେସନ୍ ହେଲା ତାକୁ ଆଉ ଥରେ ପୁନର୍ବିଚାର କରି ତାକୁ ଆଉ ବଢ଼େଇବେ।
ଖାଲି ଓଡ଼ିଶା ନୁହେଁ, ଭାରତବର୍ଷର ଚାଷୀମାନଙ୍କ ପ୍ରତି କେନ୍ଦ୍ର ସରକାର ବେଇମାନି କରିଛନ୍ତି। 3516 ଟଙ୍କା ଗୋଟେ କୁଇଣ୍ଟାଲ ହେବା କଥା। 2014 ମସିହାରେ କହିଥିଲା କ୍ଷମତାକୁ ଆସିବା ଆଗରୁ ଯେ ଆମେ ସ୍ୱାମୀନାଥନ କମିଶନ ରିପୋର୍ଟ ଗ୍ରହଣ କରିବୁ। ତାହେଲେ କୁଆଡ଼େ ଗଲା ସେ ପ୍ରତିଶ୍ରୁତି?
ଆମର ମାନ୍ୟବର ନବୀନ ପଟ୍ଟନାୟକ ସବୁବେଳେ ଆମକୁ ଏମଏସପି ବୃଦ୍ଧି ଲାଗି ସବୁବେଳେ ସେଣ୍ଟ୍ରାଲ ସରକାର ସାଙ୍ଗେ, ମୋଦି ସରକାର ସାଙ୍ଗେ ସବୁବେଳେ ଏଇଟା ଦାବି ଉପସ୍ଥାପନ କରୁଛେ। କିନ୍ତୁ ସେ ସବୁବେଳେ ଖାମଖିଆଲି ମନୋଭାବ କରି କରି 143 ଟଙ୍କା କେତେବେଳେ ବଢ଼ୁଛେ ତ କେତେବେଳେ 60 ଟଙ୍କା ବଢ଼ୁଛେ। ଏଇଟା ଚାଷୀ ଭାଇମାନଙ୍କର ଲାଗି ଗୋଟେ ଦୁର୍ଭାଗ୍ୟଜନକ।
କେନ୍ଦ୍ର ସରକାର ଖାମଖିଆଲି ମନୋଭାବ କରୁଛେ। ଏଥିର୍ଲାଗି ଆମର୍ ଧାନର ରେଟ୍ ବହୁତ କମ୍ ହଉଛେ, ଆଉ ସାର୍ର ରେଟ୍ ଯେନ୍ କିସମେ ହେଇଛେ, ଆମର୍ ଧାନର ରେଟ୍ ହେ ହିସାବେ ନାଇଁ ହେବାର୍।
ଗତକାଲି କେନ୍ଦ୍ର ସରକାର ଧାନ ସମେତ ଅନ୍ୟ ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ଗୁଣୁପୁରରୁ ଜନାର୍ଦ୍ଦନ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।